ସୀତାପୁରରେ ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ଗିରଫ କରିଥିବା ବର୍ତ୍ତମାନ ସୂଚନା ଆସୁଛି। ଯେଉଁଭଳି ଭାବରେ ଲଖିମପୁରର ଯେଉଁ ହିଂସାକାଣ୍ଡ ହୋଇଥିଲା, ଲଖିମପୁରରେ ଯେଉଁ ଘଟଣା ଘଟିଥିଲା, ଭେଟିବା ପାଇଁ ପରିବାର ଲୋକଙ୍କୁ ପ୍ରିୟଙ୍କା ଗାନ୍ଧୀ ସେ ସମୟରେ ଯାଇଥିଲେ ଏବଂ ସେତେବେଳେ ତାଙ୍କୁ ଅଟକ ରଖାଯାଇଥିଲା ଅଧା ବାଟରେ। କେବଳ ପ୍ରିୟଙ୍କା ଗାନ୍ଧୀ ନୁହେଁ, ଅନେକ କର୍ମୀଙ୍କୁ ମଧ୍ୟ ଏନେଇକି ଅଟକ ରଖାଯାଇଥିଲା ଏବଂ ପ୍ରିୟଙ୍କାଙ୍କର କିଛି ଭିଜୁଆଲ ମଧ୍ୟ କିଛି କାଲି ମଧ୍ୟ କିଛି ଭିଜୁଆଲ ମଧ୍ୟ ଦେଖିବା ପାଇଁ ମିଳୁଥିଲା, ଯେଉଁଠି ସେ ଅଟକ ରହିଥିଲେ ଯେଉଁ ଗେଷ୍ଟ ହାଉସରେ, ସେ ଗେଷ୍ଟ ହାଉସରେ ସେ ଘର ଓଳାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସୁଛି କି ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରାଯାଇଛି, ଏ ଖବର ପି ଚିଦାମ୍ବରମ ଦେଇଛନ୍ତି। ସୀତାପୁରରେ ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ଗିରଫ କରିଛି, ଏ ସୂଚନା ବର୍ତ୍ତମାନ ଆସୁଛି, ଯାହାକୁ ନେଇକି ବର୍ତ୍ତମାନ କର୍ମୀଙ୍କ ଭିତରେ ନିହାତି ଭାବରେ ଅସନ୍ତୋଷ ରହୁଥିବ, କାହିଁକିନା ଯେତେବେଳେ ତାଙ୍କୁ ଅଟକ ରଖାଯାଇଥିଲା ସେତେବେଳେ ପୋଲିସ କର୍ମୀଙ୍କ ସହିତ ପ୍ରିୟଙ୍କାଙ୍କର ଯୁକ୍ତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ସେ ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା। ଏବଂ ଏହାପରେ ପ୍ରିୟଙ୍କାଙ୍କୁ ଯେଉଁ ଗେଷ୍ଟ ହାଉସରେ ରଖାଯାଇଥିଲା ସେଠାରେ ପ୍ରିୟଙ୍କା ଝାଡୁ ଧରି ଓଳାଇବାର ଚିତ୍ର ବି ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ଯୋଉ ଖବର ବର୍ତ୍ତମାନ ଆସୁଛି, ଆକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କଣ ଆଧାର ହୋଇଥାଇପାରେ, କେଉଁ ଆଧାରକୁ ନେଇକି ତାଙ୍କୁ ସୀତାପୁର ପୋଲିସ ଗିରଫ କରିଥାଇପାରେ, ଆକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଆଧାର ହେଉଛି ଏହା ଯେ ଗାନ୍ଧୀ ଆଉ ଗୋପବନ୍ଧୁଙ୍କ ଦେଶରେ ଯାହାକୁ ସତ୍ୟ ଓ ଅହିଂସାକୁ ନେଇକି ଆମେ ପୂଜା କରୁ, ସେଠି ଗଡସେଙ୍କୁ ପୂଜା କରୁଥିବା କିଛି ଲୋକଙ୍କର ଇଏ ହେଉଛି ମାନସିକତା। ଗଡସେଙ୍କୁ ନିଜର ଆଦର୍ଶ ବୋଲି ଭାବୁଥିବା ଯୋଉ ଭାରତୀୟ ଜନତା ପାର୍ଟି, ତାଙ୍କ ନେତା ଏବଂ ତାଙ୍କର ମହାମହିମ ଶୀର୍ଷ ନେତୃତ୍ୱ ଆଜି ସେ ତାଙ୍କର ଅସଲ ଚେହେରାକୁ ପଦାକୁ ଆଣିଛନ୍ତି। ନିରୀହ ଶାନ୍ତିପୂର୍ଣ୍ଣ ଉପାୟରେ ଯୋଉ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଥାଇ ସେମାନେ ଗୋଟେ କଳା ପତାକା ଦେଖାଉଥିଲେ, ସେମାନଙ୍କ ଉପରେ ଗାଡି ଚଢେଇ ମାରି ଦିଆଯାଉଛି। 4 ଜଣ ଚାଷୀଙ୍କୁ ଗାଡି ଚଢେଇକି ମାରୁଛନ୍ତି। ଏଭଳି ବର୍ବରତା, ଏଭଳି ନିଷ୍ଠୁରତା, ଏ କାର୍ଯ୍ୟ କରୁଥିବା ଲୋକମାନଙ୍କର ବିବେକ ବାଧା ଦଉନାହିଁ। ବିବେକ ଶୂନ୍ୟ ଲୋକମାନେ ଆଜି ତାଙ୍କର ପୀଡିତ ପରିବାରଙ୍କୁ ଯଦି କିଏ ଦେଖା କରିବାକୁ ଯାଉଛି, ତାକୁ ଆରେଷ୍ଟ କରୁଛନ୍ତି। ୟାଠାରୁ ଜଘନ୍ୟ କାମ କଣ ହେଇପାରେ? ଏ ଯୋଉ ସରକାର, ମୋଦି ସରକାର, ଅମିତ ଶାହଙ୍କ ସରକାର, ଉତ୍ତରପ୍ରଦେଶର ଯୋଗୀ ତ ମୁଁ କହିବି ନାହିଁ, ଭୋଗୀଙ୍କ ସରକାର ବର୍ତ୍ତମାନ କିଭଳି ଭାବରେ ନରସଂହାର କରିବା ପାଇଁ ଆଗକୁ ଆସିଲେଣି ଏବଂ ପ୍ରତିପକ୍ଷ ନେତାଙ୍କୁ ସେଥିପାଇଁ ମୋହରା ବନାଉଛନ୍ତି। ପ୍ରତିପକ୍ଷ ନେତାଙ୍କୁ ଆରେଷ୍ଟ କରିବେ, ଯିଏ ଏଭଳି ବର୍ବରତାକୁ ବିରୋଧ କଲା ତାଙ୍କୁ ନେଇକି ଜେଲରେ ଭର୍ତ୍ତି କରିବେ। ମତେ ତ ଲାଗୁଛି ହିଟଲର ଆଜି ଉପରେ ଥାଇକି ହସୁଥିବେ ଯେ ମୁଁ ଯୋଉ କାମ କରିପାରିନଥିଲି ବଞ୍ଚିଥିଲା ଭିତରେ, ଆଜି ଭାରତ ବର୍ଷରେ ମୋଦି, ଅମିତ ଶାହ ଏବଂ ଯୋଗୀ ହିଟଲରଙ୍କର ଅଧୁରା କାର୍ଯ୍ୟକୁ, ତାଙ୍କର ସ୍ୱପ୍ନକୁ ଆଜି ପୂରଣ କରିପାରୁଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀଙ୍କ ଗିରଫଦାରୀ ପରେ ଆପଣଙ୍କର ଦଳ ତରଫରୁ କଣ କାର୍ଯ୍ୟକ୍ରମ ରହିବ?
ଆଜି ହିଟଲର ଉପରେ ଥାଇ ସନ୍ତୋଷ ଲାଭ କରୁଥିବେ ଯେ ମୋର
ଯଦିଓ ତାଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା ଏବଂ ଅଟକ ସମୟରେ କିଭଳି ଭାବରେ ପୋଲିସ କର୍ମୀଙ୍କର ତାଙ୍କ ପ୍ରତି ଆଚରଣ ଥିଲା ତାକୁ ନେଇକି ମଧ୍ୟ ଭିଜୁଆଲ ଭାଇରାଲ ହୋଇଥିଲା ଏବଂ ଏହାପରେ ପ୍ରିୟଙ୍କା ଗାନ୍ଧୀ ଯୋଉ ଗେଷ୍ଟ ହାଉସରେ ଥିଲେ ସେଠି ଓଳାଇବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ପରେ ଆପଣଙ୍କ ଦଳ ତରଫରୁ କଣ କାର୍ଯ୍ୟପନ୍ଥା ଆଗକୁ ରହିବ ତାଙ୍କର ଗିରଫଦାରୀ ପରେ?
ଏ ଗିରଫଦାରୀକୁ ନେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରତିବାଦ କରାଯିବ। ୟାକୁ ଆମେ ଦୃଢ ନିନ୍ଦା କରୁଛୁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ ନଥିବା ଗୋଟିଏ ଦଳ, ଯିଏ ଗୋଟିଏ ଲୋକଙ୍କୁ ସ୍ୱପ୍ନ ଦେଖେଇକିରି ଆଜି ଅକସ୍ମାତ କ୍ଷମତାକୁ ଚାଲି ଆସିଛନ୍ତି, ସେ କ୍ଷମତାରେ ରହିବାର ନିଶା ଓ ନଶା ଇଏ ତାର ହିଁ ପ୍ରତିଫଳନ ହଉଛି। ୟାକୁ ଆମେ ଉତାରି ଦେବୁ। ତାଙ୍କୁ ଆମେ ଚେତାବନୀ ଦଉଛୁ, ଏଭଳି କାର୍ଯ୍ୟ କରିବାରୁ ବିରତ ରୁହନ୍ତୁ ଏବଂ ସମଗ୍ର ଦେଶରେ ୟାକୁ ବିରୋଧ କରାଯିବ ଯେ ଯୋଉ ପୀଡିତ ପରିବାର ସେମାନଙ୍କୁ ଦେଖା କରିବା ପାଇଁ ଯଦି କୌଣସି ବିରୋଧୀ ଦଳର ନେତା ଯାଉଛନ୍ତି, ତାଙ୍କୁ ଅଟକ ରଖାଯିବ, ତାପରେ ତାଙ୍କୁ ଗିରଫ କରାଯିବ। କାଲି ଆପଣ ସମସ୍ତେ ଦେଖିଲେ ଯେ ଯୋଉ ଘରେ ଯୋଉଭଳି ପରିବେଶରେ ନେଇକି ପ୍ରିୟଙ୍କା ଗାନ୍ଧୀଙ୍କୁ ରଖାଯାଇଥିଲା, ସେ କଥା ତ ଆପଣଙ୍କ ଚିତ୍ର ସାମ୍ନାରେ ରହିଲା। ତାଙ୍କ ସାମ୍ନାରେ, ତାଙ୍କ ସାଥିରେ ଥିବା ଦୀପେନ୍ଦର ହୁଡ୍ଡା ଯିଏ ଏମପି, ତାଙ୍କୁ ବି କିଭଳି ଭାବରେ ପୋଲିସର ମାନେ ମିସବିହେଭ କଲେ ସେଠି ଏବଂ ଆପଣଙ୍କର ଗଳା ଧକ୍କା ମାରୁଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ଶତପଥୀ, କେବଳ ଆପଣ ବିରୋଧ କରିବେ ଏବଂ ଆନ୍ଦୋଳନ କରିବେ ନା ଆପଣଙ୍କର କିଛି ପ୍ରମୁଖ ଦାବି ମଧ୍ୟ ରହିବ ଏ ନେଇକି?
ଆଉ ଏଠି ଖାଲି ନୁହେଁ, ହଥରସ ଗଣବଳାତ୍କାର ଘଟଣା ସମୟରେ ମଧ୍ୟ ସେଇଭଳି ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ଧକ୍କା ମାରିବ, ମହିଳା ପୋଲିସଙ୍କର ଅନୁପସ୍ଥିତିରେ ଆପଣ ପ୍ରିୟଙ୍କା ଗାନ୍ଧୀକୁ ପୁରୁଷ ପୋଲିସ ମାନେ ଧକ୍କା ମାରୁଛନ୍ତି।
ଶ୍ରୀଯୁକ୍ତ ଶତପଥୀ,
ୟାଠୁ ଭଳି କଣ ନିଷ୍ଠୁରତା ହେଇପାରେ? ଇଏ କୋଉ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁଥିବା ଗୋଟେ ରାଜନୈତିକ ଦଳ, ଯିଏ କହୁଛି କି ଆମେ ସମଗ୍ର ପୃଥିବୀର ସବୁଠାରୁ ବଡ ଦଳ?
ଆଚ୍ଛା ଶ୍ରୀଯୁକ୍ତ ଶତପଥୀ, କେବଳ ଆପଣ ଆନ୍ଦୋଳନ କରିବେ ଏବଂ ବିରୋଧ କରିବେ ନା ଆପଣଙ୍କର କିଛି ଦାବି ମଧ୍ୟ ରହିବ ଏ ନେଇକି?
ଆନ୍ଦୋଳନ ଆଉ ବିରୋଧ ଯେତେବେଳେ କରାଯାଏ, ସେ ସମୟରେ ଦାବି ବି ଥାଏ। ବିନା ଦାବିରେ କୌଣସି ଆନ୍ଦୋଳନ ନଥାଏ।
କଣ ଦାବି ରଖିବେ ଆପଣ?
ଚାଷୀମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଦାବି ନେଇକି। ଏଠି ଅନକଣ୍ଡିସନାଲି ତାଙ୍କୁ ଛାଡ଼ିଦିବା ଦରକାର। ଯାହାକୁ ଗିରଫ କରିଛନ୍ତି, ଏ ଗିରଫ ହଉଛି ଅନ୍ୟାୟ ଗିରଫ। ଏହାକୁ ଆମେ ସମସ୍ତେ ପ୍ରତିବାଦ କରୁଛୁ।
ଅନ୍ୟାୟୋଚିତ ଢଙ୍ଗରେ ଯୋଉମାନେ ଯୋଉ ବିରୋଧୀ ଦଳର ନେତାଙ୍କୁ ଏଠି ଏବଂ ବିଶେଷ କରି ଆମ ଦଳର ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଆଜି କାଲିଠାରୁ ତାଙ୍କୁ କୁହାଗଲା ଯେ ଆପଣଙ୍କୁ ଆମେ ଅଟକ ରଖିଛୁ, କିନ୍ତୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି, ୟାକୁ ଆମେ ଦୃଢ ପ୍ରତିବାଦ କରୁଛୁ ଏବଂ ସମଗ୍ର ଦେଶର ଦେଶବାସୀ ଆମ ସହିତ ଏକାଠି ହେବେ। ଆମେ ଏ କଥା ଦେଖେଇଦେବୁ। ମୋଦି ଏବଂ ଯୋଗୀ ଏବଂ ଅମିତ ଶାହ ଏ ଯୋଉ ତିନି ଜଣ, ସେ ଭାବୁଛନ୍ତି ଯେ ସେ ଯାହା କରୁଛନ୍ତି ସବୁ ଠିକ ଏବଂ ତାଙ୍କର ମନମାନି ଚାଲିବ ଦେଶରେ, ସେ କଥା ହବାକୁ ଦିଆଯିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏ ନେଇକି କଂଗ୍ରେସ ଆଗକୁ ଏକ ବିରାଟ ଧରଣର ଆନ୍ଦୋଳନ କରିବ ଏବଂ ଦାବି ମଧ୍ୟ ରଖିବ। ସୀତାପୁରରେ ଉତ୍ତରପ୍ରଦେଶ ପୋଲିସ ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରିଥିବା ଖବର ବର୍ତ୍ତମାନ ଚିଦାମ୍ବରମ ଦେଉଛନ୍ତି, ଏ ଚିତ୍ର ବର୍ତ୍ତମାନ ଆହୁରି କଂଗ୍ରେସ ପାଇଁ ଆହୁରି ଆଗକୁ ସାଂଘାତିକ ହେଇପାରେ ଏବଂ ଏ ନେଇକି କଂଗ୍ରେସ ମଧ୍ୟ ଆଗକୁ ଆନ୍ଦୋଳନକୁ ଆସିପାରେ ବୋଲି ଯାହା ପ୍ରତିକ୍ରିୟାରେ ଆମେ ଶୁଣୁଥିଲୁ।